ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆସନ୍ତୁ ମୋର ଆଉ ଗୋଟେ ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଗୋଟେ କରିବା କଖାରୁ। ଆପଣମାନେ ଖାଉଥିବେ, ତା ଡଙ୍କରେ ଗୋଟେ ରେସିପି କରିବା। ଚାଲନ୍ତୁ କଖାରୁ ଡଙ୍କରେ ରେସିପି କରିବା। ଦେଖନ୍ତୁ, ଆପଣମାନଙ୍କୁ କଖାରୁ ଗଛ ଆମର ଦେଖେଇଥିଲି। ଆଜି ସେ କଖାରୁ ଡଙ୍କ ନେବା, ବାରି କଖାରୁ ଡଙ୍କ ରାଇ କରିବା। ଚାଲନ୍ତୁ କଖାରୁ ଡଙ୍କ କାଟିବା। ଦେଖ, ଆମ ମା କାଟୁଛନ୍ତି କଖାରୁ ଡଙ୍କ। ଆମର କଖାରୁ ଡଙ୍କ ସବୁ କଟା ଚାଲିଛି। ଦେଖନ୍ତୁ, କଖାରୁ ଡଙ୍କ ଆମର ହେଇଗଲା। ଚାଲନ୍ତୁ ଘରକୁ ନେଇକି ଯିବା। ଦେଖନ୍ତୁ, କଖାରୁ ଡଙ୍କ ଆମର ତଳା ତଳି ସରିଗଲା। ତାହେଲେ ଦେଖନ୍ତୁ, କଖାରୁ ପକେଇବା, ସାରୁ ପକେଇବା, ଆଳୁ। ଦେଖନ୍ତୁ, ଆମର କଖାରୁ କଟାକଟି ହେଉଛି। ଦେଖନ୍ତୁ, କଖାରୁ ଡଙ୍କରେ କଖାରୁ, ସାରୁ, ଆଳୁ ପକେଇ କରିବେ, ବଢ଼ିଆ ଟେଷ୍ଟ ଲାଗିବ। ଦେଖନ୍ତୁ, ଏମିତି କଖାରୁ ଛୋଟ ଛୋଟ ପିସ୍ କାଟିଦେବେ। ଦେଖନ୍ତୁ, ଏମିତି କଖାରୁ ଛୋଟ ଛୋଟ କାଟିଦେବା, ଆଳୁ ବି ଏମିତି ଛୋଟ ଛୋଟ କାଟିବା। ଦେଖନ୍ତୁ, ସାରୁ ବି ଏମିତି ଚୋପା ଛଡ଼େଇ କାଟିଦେବା। ଦେଖନ୍ତୁ, ସାରୁକୁ ବି ଏମିତି ଛୋଟ ଛୋଟ କାଟିଦେବା। ଦେଖନ୍ତୁ, ଏମିତି ସବୁ ପତ୍ର ତାକୁ ଛିଣ୍ଡେଇକି ସବୁ ବାଛିବା ଭଲ ଭାବରେ। ଦେଖନ୍ତୁ, କଖାରୁ ଡଙ୍କ ଆମର ଏମିତି କଟା ହେଉଛି। ଦେଖନ୍ତୁ, ଏମିତି କାଟିକି ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କଟା ହେଇଛି। ଏମିତି ସବୁ କାଟିକି କରିବେ। ଦେଖନ୍ତୁ, ଆମର ସବୁ କଟାକଟି ସରିଗଲାଣି। କଖାରୁ ଡଙ୍କ କଟା ସରିବୁ, ତା ପତ୍ରକୁ ବି ଏମିତି ମୁଁ କାଟି ନେଇଛି ଛୋଟ ଛୋଟ ଭାବେ। ଭଲ ଭାବରେ ଧୋଇକି କରିବା। ଭଲ ଭାବରେ ଧୋଇଦେବା, ବାଲି ଗୁଡ଼ା ସବୁ ବାହାରିବ। ଭଲ ଭାବରେ ଏମିତି ଧୋଇଦେବେ। ଦେଖନ୍ତୁ, ମିକ୍ସ ସବୁ କେମିତି ଦେଖାଯାଉଛି, ବଢ଼ିଆ କଲର୍ ଦେଖାଯାଉଛି ସବୁ। ଭଲ ଭାବରେ ଚକଟିକି ଧୋଇଦେବେ। ଦେଖନ୍ତୁ, ଭଲ ଭାବରେ ମୁଁ ଧୋଇ ନେଇଛି। ଚାଲନ୍ତୁ, ଏ ପତ୍ରକୁ ବି ଭଲ ଭାବରେ ଧୋଇଦେବା। ବଡ଼ ଜାଗାରେ ଗୋଟେ ଧୋଇଦେବେ, ବାଲି ଛାଡ଼ିବନି। ଚକଟିକି ଧୋଇଦେବେ ଭଲ ଭାବରେ, ଖାଲି ବାଲି ବାହାରିବ। ଦେଖନ୍ତୁ, ପ୍ରେସରରେ ବସେଇବା। ପ୍ରେସରରେ ବସେଇଲେ ଶୀଘ୍ର ଆମର ହେଇଯିବ। ତାପରେ ଗରମ ହେଇଗଲାଣି ପ୍ରେସର। ଚାଲନ୍ତୁ ତେଲ ପକାଇଦେବା। ଦେଖନ୍ତୁ, ତେଲ ତାତି ଆସିଲାଣି। ଚାଲନ୍ତୁ ପରିବା ପକାଇଦେବା। ପରିବାକୁ ସାମାନ୍ୟ ଭାଜିଦେବେ, ବଢ଼ିଆ ଟେଷ୍ଟ ଲାଗିବ। ପକେଇକି ଭଲ ଭାବରେ ଘାଣ୍ଟିଦେବା। ଚାଲନ୍ତୁ ବେସର ବାଟିବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ବେସର ନେଇ ନେଇଛି। ଚାଲନ୍ତୁ ଶୁଖିଲା ଲଙ୍କା ଏଥିରେ ପକାଇଦେବା। ତାପରେ ଦେଖନ୍ତୁ, ପିଆଜ ପକାଇଦେବା। ତାପରେ ଦେଖନ୍ତୁ, ରସୁଣ ପକାଇଦେବା। ଚାଲନ୍ତୁ, ସବୁ ରେଡ଼ି ହେଇଗଲା। ଚାଲନ୍ତୁ ପାଣି ଦେଇକି ବାଟିଦେବା। ଦେଖନ୍ତୁ, ପୁରା ଚିକଣ କରି ବାଟି ନେଇଛି। ଦେଖନ୍ତୁ, ଆମର ପରିବା ଭଲ ଭାବରେ ଭାଜି ହେଇଗଲାଣି। ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଦେଇଦେବା, ହଳଦୀ ଗୁଣ୍ଡ, ଲଙ୍କା ପାଉଡ଼ର ଦେଇଦେବା, ଚିଲି ପାଉଡ଼ର। ଏମିତି ଘାଣ୍ଟି ଦେବା ତାକୁ ଟିକେ। ଦେଖନ୍ତୁ, ସବୁ ମସଲା ମିକ୍ସ ହେଇଗଲାଣି। ଚାଲନ୍ତୁ ମସଲା ଆମର ଯେଉଁ ବଟା ହେଇଥିଲା ତାକୁ ଦେଇଦେବା। ଦେଇକି ଆମେ ଟିକେ କଷିଦେବା। ଦେଖନ୍ତୁ, ବିଲାତି ପକାଇଦେବା ତା ଦେହରେ। ପାଣି ଦେଇଦେବା। ଅଳ୍ପ ପାଣି ଦେଇଦେବେ, ନସମା ଟାଇପ୍ର ଟିକେ ଜୁକୁଜୁକା ଟାଇପ୍ର ହେବ ଆମର। ଦେଖନ୍ତୁ, ଶାଗ ଯେଉଁ ଧୋଉଥିଲି ଭଲକି ତାକୁ ଧୋଇକି ଛାଣି ଦେଇଛି। ଦେଖନ୍ତୁ, ତରକାରୀରେ ଯେଉଁ ପାଣି ଦିଆହେଇଥିଲା, ଚାଲନ୍ତୁ ତାକୁ ପକାଇଦେବା। ଚାଲନ୍ତୁ ଢାଙ୍କୁଣୀ ଦେଇଦେବା। 2ଟା ସିଟି ଦେବା ଯାଏଁ ତାକୁ ରଖିଦେବା। 2ଟା ସିଟି ଦେଇଦେଲେ ଆମର ପ୍ରସ୍ତୁତ ହେଇଯିବ କଖାରୁ ଡଙ୍କ ସନ୍ତୁଳା ରେଡ଼ି ଆମର ହେଇଯିବ। ଦେଖନ୍ତୁ, ଆମର ସିଟି ଦେଇଦେଲାଣି 2ଟା। ଚାଲନ୍ତୁ ଖୋଲିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଘାଣ୍ଟିଆ ଦେଖନ୍ତୁ, ତାକୁ ସିଝିଗଲାଣି ନା, ଏମିତି ଟିକେ ଘାଣ୍ଟି ଖୁଣ୍ଟି ଦେବା, ତାକୁ ପାଣି ମରିଗଲେ କାଢ଼ିଦେବା। ଦେଖନ୍ତୁ, ତରକାରୀ ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ ଭାତରେ ଖାଇକି ଟେଷ୍ଟ କରି କହିବା କେମିତି କ'ଣ ହେଇଛି। ଦେଖନ୍ତୁ, ଆମର ଲଞ୍ଚ ବଢ଼ା ହେଇଗଲାଣି। ସ୍ପେଶାଲରେ ଆମର କଖାରୁ ଡଙ୍କ ରାଇ, ଭେଣ୍ଡି ଗୋଟା ମସଲା ଭଜା ହେଇଛି, ଡାଲି। ଚାଲନ୍ତୁ ଏଥର ଆରମ୍ଭ କରିବା। ଦେଖନ୍ତୁ, କଖାରୁ ଡଙ୍କ ରାଇ ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଥରେ ଏମିତି ଘରେ ବନାନ୍ତୁ, ଖାଆନ୍ତୁ, କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ। ଏତିକି କହି ରହୁଛି, ବାଏ, ଜୟ ଜଗନ୍ନାଥ।